ବାପା, ତମେ କିଛି ବି ଠିକ୍ କରୁନ। ତମେ ଭୈରବୀ ମାଉସୀଙ୍କ ଘରକୁ କାହିଁକି ଯାଇଥିଲ? ତମେ ନିଜେ ଦେଖିଲ ନା ରଶ୍ମି ଅପା ସମସ୍ତଙ୍କ ଆଗରେ କେମିତି କନଫେସ୍ କଲେ, ସିଏ କେମିତି ଭୁଲ କରିଛନ୍ତି, କେମିତି ଆକାଶ ଭାଇଙ୍କୁ ଧୋକା ଦେଇ ତାଙ୍କୁ ଫସେଇ ଦେଇଥିଲେ। ସେମାନେ ଜମା ବି ଭଲ ନୁହନ୍ତି, ବହୁତ ସେଲ୍ଫିଶ, ଖାଲି ନିଜ କଥା ହିଁ ଭାବନ୍ତି। ଅଭି ଯେତେବେଳେ ତମ ଉପରେ ରାଗନ୍ତି, ସେତେବେଳେ ମୁଁ ବହୁତ ଇରିଟେଟ୍ ହୁଏ। ହେଲେ ଆଜି ମୁଁ ବୁଝିପାରୁଛି ଯେ ତାଙ୍କ ରାଗିବା ପଛର ରିଜନଟା କ'ଣ। ପାପା, ମତେ ତମ ଉପରେ ଜମା ବି ଭରସା କରିବାର ନଥିଲା। ଯୋଉ ବାପା ନିଜ ଝିଅର ମ୍ୟାରେଡ୍ ଲାଇଫରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଟ୍ରାଏ କରନ୍ତି, ମୁଁ ତାଙ୍କୁ କେବେ ବି ମୋ ବାପାର ଜାଗା ଦେଇପାରିବିନି।
Siddhi, mind your language.
କାହିଁକି ପାପା, କ'ଣ ପାଇଁ? ଏଇ ଟିକେ ଆଗରୁ ତମ ମନ ଇଚ୍ଛା ତମେ ଶୁଣେଇ ଦେଇ ଆସିଲ। ଇନଫ୍ୟାକ୍ଟ ସବୁବେଳେ ତମେ ଅଭି ଆଉ ତାଙ୍କ ଘର ଲୋକଙ୍କର ଇନସଲ୍ଟ କର। ଆଜି ମୁଁ ବି ଚୁପ୍ ରହିବିନି। ମୋ କଥା ଉପରେ ମୁଁ କିଛି ବି କଣ୍ଟ୍ରୋଲ ରଖିବିନି, କାହିଁକି ନା ଯେତେ ହେଲେ ମୁଁ ବି ଅକ୍ଷୟ ପଟ୍ଟନାୟକଙ୍କ ଝିଅ। ପାପା, ଗୋଟେ ବାପା ଝିଅର ରିଲେସନକୁ ତମେ ରେସ୍ପେକ୍ଟ ଦେଲନି।